ମୁଁ ତାଙ୍କ ସରକାରଙ୍କୁ ଆହ୍ୱାନ ଦେବି, ସିଏ ଗୋଟେ ଫେକ୍ ଚାଷୀଙ୍କର ତାଲିକା ପ୍ରକାଶ କରନ୍ତୁ। ଯେଉଁମାନେ ପ୍ରକୃତ ଚାଷୀ, ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି, ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ। ଜଣାପଡ଼ିଯିବ କିଏ ଫେକ୍ ଚାଷୀ, କିଏ ଠିକ୍ ଚାଷୀ। ସରକାରଙ୍କ ଆଖିରେ କିଏ କେଉଁଟା ଦୁଧ କା ଦୁଧ ପାନି କା ପାନି हो जाएगा। ଆଜ୍ଞା, ଏ ସରକାର ଟୋଟାଲି କମ୍ପ୍ଲିଟଲି ଫେଲୁଆର ଧାନ କିଣିବାରେ, ଚାଷୀଙ୍କର ଆକ୍ରୋଶର ଶିକାର। ଇଏ କାହାକୁ କହୁଛନ୍ତି ଫେକ୍ ଚାଷୀ? ସେମାନେ ତାଙ୍କ ଓଡ଼ିଶାର ଲୋକ। ଓଡ଼ିଶାରେ କିଏ ଜଣେ ବ୍ୟକ୍ତି କୁହନ୍ତୁ ସେ ଚାଷୀ ନୁହଁ। ହଁ, ଯଦି ସେମାନଙ୍କ ଦଳରେ କିଏ ଚାଷୀ ନଥିବ ମୁଁ କହିପାରିବିନି, କିନ୍ତୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଧାନ ଚାଷ ଜମି ଅଛି। ଅଳ୍ପ ହଉ ବହୁତ ହଉ ଚାଷ କରନ୍ତି। ତେଣୁ ଚାଷୀ କିଏ ନୁହେଁ ସେଇଟା ଆଗ ସେ ପ୍ରକାଶ କରନ୍ତୁ।
ଆନ୍ଦୋଳନ କରୁନାହାନ୍ତି, ଚାଷୀ କରୁନାହାନ୍ତି। କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସିଲିଂ ହେଲା, ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯାହା ଯେଉଁ ସବୁ ଇନପୁଟ୍ ସବସିଡ଼ି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ, ସେଇମାନେ ଟିକେ ବିରୋଧ କରୁଛନ୍ତି। ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି। ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା, ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି। ସେଥିପାଇଁ ସେଠି ଅଶାନ୍ତି ହେଇକି ଦେଖିବା, ଆସନ୍ତା ବର୍ଷକୁ ଯାହା ଆଜି ଏ ବର୍ଷ ହେଇଛି, ଫେରେ କମିଂ ଇୟରରେ ଯେଉଁ ମିଟିଂ ହବ ସେଥିରେ ପକେଇବା କ'ଣ ଯାହା ଉଠା ପକା ହେଇଛି କୋଉଠି।
ସେମାନଙ୍କ ପାଇଁ କିଛି
ଶୁଣନ୍ତୁ, ଆମେ ଅସୁବିଧା ତ ନିଶ୍ଚୟ ଟିକେ ରହିବ, କାରଣ ମିଲରଙ୍କର ବହୁତ ମିଲରଙ୍କ ପାଖରେ ଜାଗା ନାହିଁ। ତେଣୁ ସେ ଟିକେ ସ୍ଲୋ କରି ଉଠଉଛନ୍ତି। ଯେତିକି ତାଙ୍କର ଚାଉଳ ଯାଉଛି ସେତିକି ଜାଗା ଫାଙ୍କା ହେଉଛି, ସେତିକି ଧାନ ପୁଣି ନେଉଛନ୍ତି। ଏମିତି ହେଇକି ଟିକେ ସ୍ଲୋ କୋଉଠି କେମିତି ହେଉଛି ଆଉ। କିନ୍ତୁ ଯେତେ ଆକାରରେ ହାଲା କରୁଛନ୍ତି ସେତେ ଏସବୁ ବିରୋଧୀ ହେଲା, ତାଙ୍କ କାମ ହେଲା ଘୋଘା କରିବା ତ ସେ କରୁଛନ୍ତି। ଟୋକନ ଏକ୍ସଟେନସନ୍ ହେଇଛି, କଲେକ୍ଟର ମାନେ ଦିଆହେଇଛି, 15 ଦିନ ବଢ଼େଇଛନ୍ତି। ତାର ବି ତା ଭିତରେ ବି ଯଦି ନସରିଲା, ପୁଣି ବି ଏଠୁ ରାଜ୍ୟରୁ ପୁଣି ପାୱାର ଦିଆଯିବ କଲେକ୍ଟର ମାନେ। 150 କୁଇଣ୍ଟାଲ ସବସିଡ଼ି ଆପଣଙ୍କୁ ଦିଆହେଲାଣି। ଆପଣ 800 ଟଙ୍କା ହେଲେ 1,20,000 ଟଙ୍କା ପାଇଲେଣି, ମାସକୁ 10,000 ଟଙ୍କା, ଆଉ କେତେ ପାଆନ୍ତେ? ସବୁ ଧାନ ଯିବ ବୋଲି ତ କୁହାହେଇନି କୋଉଠି। ସବୁ ଧାନ ଯିବ ବୋଲି କହିଲେ ଆପଣଙ୍କ ଜମିଦାର ଆପଣ 50 ଏକର ଯାଉଛି, 50 ଏକର ଧାନ କ'ଣ ନେଇହେବ ସମ୍ଭବ? ତାପରେ ଏ ବର୍ଷ କ'ଣ ଗୋଚର ଗୋଦାଣ୍ଡି ଅନାବାଦୀ, ଯେହେତୁ ଗତ ବର୍ଷ ଇନପୁଟ୍ ସବସିଡ଼ିଟା ବିଶ୍ୱାସ ନଥିଲା, ବିରୋଧୀ ଦଳ 100 ଟଙ୍କା କହି ଦେଇପାରିନଥିଲେ। ଆମେ ଯେତେବେଳେ 800 ଟଙ୍କା କହି ଦେଲୁ, ଲୋକଙ୍କର ଗୋଟେ ଭରସା ଆସିଲା। ତେଣୁ ଯୁଆଡ଼େ ଯେଉଁ ଜାଗା ପଡ଼ିଆ ସବୁ ପଡ଼ିଥିଲା ତାକୁ ଚାଷ କଲେ, ପ୍ଲସ୍ ଗୋଚର ଗୋଦାଣ୍ଡି ତାକୁ ଚାଷ କଲେ। ପାଗ ବି ଖରା ଯେତିକି ବର୍ଷା ସେତିକି ଏ ବର୍ଷ ହେଲା, ପୋକ ଫୋକ ମାରିଲେନି, ତେଣୁ ଧାନ ଫସଲ ବି ଅମଳ ବହୁତ ହେଲା। ସବୁ ପ୍ରକାର ମାନେ ଅତ୍ୟଧିକ ସୁବିଧା ପାଇଲା ପରେ ଅତ୍ୟଧିକ ଫସଲ ହେଲା। ଏପଟେ ସମସ୍ତେ ଭାବୁଛନ୍ତି ମୋ ଧାନ ଗୁଡ଼ା ସବୁ ଉଠିଯାଉ। ସବୁ କ'ଣ ନେବା ସରକାର ସମ୍ଭବ? ଯେତିକି ସରକାର ଟାର୍ଗେଟ୍ ଅଛି ସେତିକି ନେବୁ ନା। ତାଙ୍କର ସେ ବେପାରଟା ବନ୍ଦ କରିଦିଆଗଲାଣି। ତାପରେ ତାଙ୍କୁ ଦିଆହେଇଛି, ଏକ୍ସକ୍ୟୁଜ କରାହେଇଛି ଖାଲି ବନ୍ଦ କରିକି। ତାପରେ ଯଦି ବଦମାସି କରିବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇମାନେ ତ ବେଶୀ କ୍ରିଏଟ୍ କରୁଛନ୍ତି ଏଇଟାକୁ, ସରକାରକୁ ବଦନାମ କରିବାକୁ ସେଇମାନେ ବେଶୀ ଲାଗିଛନ୍ତି।
ଯୋଉମାନେ ଫେକ୍ ଚାଷୀ।
ହଁ, ଫେକ୍ ଚାଷୀ ଆଉ ବଡ଼ ଚାଷୀ ଯେଉଁମାନେ ଧାନ ଯାଇନି, ସେ ଟିକେ ହଇରାଣ ଲାଗୁଛନ୍ତି, ହଇରାଣ କରୁଛନ୍ତି।